ହ୍ୟାଲୋ ଭାଇ, ନମସ୍କାର। ଆଜିର ବ୍ଲଗ୍ଟି ଆପଣଙ୍କୁ ସ୍ୱାଗତ। ତ ଇତିମଧ୍ୟରେ କାର୍ଯ୍ୟର ଟିକେ ଫୁର୍ସତ ପାଇଁ ମୁଁ ଆସି ପୁଣି ପହଞ୍ଚାଇଛି କୁଆଖିଆରେ ଚାଲିଥିବା ଯାତ୍ରା ମୋହିନୀର ଆଖଡ଼ାଶାଳାରେ। ସୋ ଆପଣଙ୍କ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଆପଣମାନେ କେମିତି ଆରମ୍ଭ ହୋଇଥିଲା ପ୍ରସ୍ତୁତି ପର୍ବ ଏବଂ ଚାଲନ୍ତୁ ଆଜି ଦେଖିବା କେମିତି ଅଲରେଡ଼ି ଡ୍ୟାନ୍ସ ପ୍ରାକ୍ଟିସ୍ କରାଯାଉଛି। ସ୍ପେଶାଲି ଯେଉଁ ଆପଣଙ୍କର ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ହେଇଥାଏ, ସେଥିରେ ମାଷ୍ଟର ଟ୍ରେନର କେମିତି ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି, କ'ଣ କ'ଣ ସବୁ ଶିଖୁଛନ୍ତି, କେମିତି ଷ୍ଟେପ୍। ଚାଲନ୍ତୁ ବୁଲିବା ଏବଂ ସାରା ବିଷୟରେ କଥା ମୁଁ ଷ୍ଟେଜ୍ ଉପରେ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଅନେକ ଗୁଡ଼ିଏ ଟିମ୍, ଯେଉଁ ପୁଅ ପିଲା ଝିଅ ପିଲାମାନେ ଅଛନ୍ତି, ସେମାନେ ବର୍ତ୍ତମାନ କିଛିଟା ପ୍ରସ୍ତୁତି ହେଉଛନ୍ତି। ମାଷ୍ଟର ଟ୍ରେନର ଯିଏକି ଡ୍ୟାନ୍ସର ଅଛନ୍ତି, ସିଏ ତାଙ୍କୁ ଅଲରେଡ଼ି କୌଶଳ ଶିଖାଉଛନ୍ତି ଏବଂ ସମସ୍ତେ ସେଇ ଅନୁସାରେ ନିଜକୁ ପ୍ରାକ୍ଟିସ୍ କରାଉଛନ୍ତି। ଚାଲନ୍ତୁ କେମିତି କ'ଣ ସବୁ ପ୍ରାକ୍ଟିସ୍ ରହିଛି ଦେଖିବା ଏବଂ ତାଙ୍କ ସହିତ କିଛି ଜିନିଷ ପଚାରି ବୁଝିବା। ସୋ ଦେଖିପାରୁଥିବେ କେମିତି କୌଶଳରେ ପିଲାମାନେ ସବୁ ଟ୍ରେନିଂ ଶିଖୁଛନ୍ତି, ସେ ଦୃଶ୍ୟ ଆପଣ ଦେଖନ୍ତୁ। ସୋ ଖୁବ୍ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ପିଲାମାନେ ଖୁବ୍ ସୁନ୍ଦର ଶିଖିବା ଅଲରେଡ଼ି ସାର୍ ଶିଖାଉଛନ୍ତି, ଦେଖୁଥିବେ। ସୋ ଏହିପରି ଭାବରେ ଅନେକ ପ୍ରକାର ଡ୍ୟାନ୍ସ ସେମାନେ ଶିଖିଥାନ୍ତି ଏବଂ ମ୍ୟୁଜିକ୍ ସହିତ ମ୍ୟୁଜିକ୍ ତାଳେ ତାଳେ ସେମାନେ ଡ୍ୟାନ୍ସ କରନ୍ତି। ଇଏ ଗୋଟେ ଝଲକ ଆପଣମାନେ ଦେଖୁଛନ୍ତି, ମାଷ୍ଟର ଟ୍ରେନର ଯିଏକି ଶିଖାଉଛନ୍ତି ସବୁ ଜିନିଷ। ଥର ପାଇଁ ସାର୍ ଅଲରେଡ଼ି ଗୋଟେ ଯାତ୍ରା ପାର୍ଟିର ଷ୍ଟେଜ୍ ଉପରେ, ମାନେ ନାଚିବାକୁ ତ ଇଚ୍ଛା ବିଲକୁଲ, କିନ୍ତୁ ସାର୍ଙ୍କର ମାନେ ଆଉ ନାଚ ଇଏ ନାହିଁ। ବର୍ତ୍ତମାନ ଷ୍ଟେଜ୍ ଉପରେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଭିଡ଼ିଓ। ସୋ ଦେଖିପାରୁଥିବେ ମୋର ପଛପଟେ ଡ୍ୟାନ୍ସର୍ସ ମାନେ ଅଲରେଡ଼ି ପୁଅ ପିଲା ଝିଅ ପିଲା ସମସ୍ତେ ଡ୍ୟାନ୍ସ ଶିଖୁଛନ୍ତି, ମାଷ୍ଟର ଟ୍ରେନର ଅଛନ୍ତି ଏବଂ ଆମର ଆଶିଷ, ଯିଏକି ଆମର ଆଶିଷ ବର୍ତ୍ତମାନ ସିଏ ବି ଆମର ରିସେଣ୍ଟଲି ଜଏନ୍ କରିଛନ୍ତି। ଆଶା କରୁଛି ତାଙ୍କର ଭବିଷ୍ୟତ ବହୁତ ଭଲ ଡ୍ୟାନ୍ସର ଏବଂ ନିଜକୁ ଗୋଟେ ଟ୍ରେନର ମାଷ୍ଟର ହିସାବରେ ସେ ନିଜକୁ ଗଢ଼ି ତୋଳିବେ। ସୋ ଦେଖିପାରୁଥିବେ ଆମର ପୁରା ସେଇ ଷ୍ଟେଜ୍ ଯେଉଁଠି ଅଲରେଡ଼ି ଆପଣମାନେ ଇନାଗୁରେସନ୍ ପ୍ରସ୍ତୁତି ପର୍ବ ହେଇଥିଲା। ଦେଖନ୍ତୁ, ମୁଁ ଠିକ୍ ସେ ଷ୍ଟେଜ୍ ଉପରେ ଅଛି। ଚାଲନ୍ତୁ ଅନ୍ୟାନ୍ୟ ଦୃଶ୍ୟ ଦେଖିବା। ସୋ ଆଶିଷ କହିବା କଥା ଯେ ସାର୍, ଆପଣ କିଛି ଗୋଟେ ଷ୍ଟେଜ୍ ଉପରେ କରନ୍ତୁ, ଆମେ ତ ଅଭ୍ୟାସ ନାହିଁ, ଆମେ ନା ହିରୋରେ ଯିବୁ ନା ଭିଲେନରେ ଯିବୁ, ଆମେ କେଉଁଥିରେ ଯିବୁନି, ଆମେ କେବଳ ସାର୍ରେ ଯିବୁ। ତଥାପି ଗୋଟେ ମନେ ପଡ଼େ ଗୋଟେ ଡାଇଲଗ୍, ଯେମିତି ଗୋଟେ ହିରୋର କି ହିରୋ ଯାହା ବି ଗୋଟେ, ମାନେ କ'ଣ କହିବି ଆଶିଷ? ଇତିମଧ୍ୟରେ ମୁଁ ବର୍ତ୍ତମାନ ଯାତ୍ରା ମୋହିନୀର ପୁରାପୁରି ଷ୍ଟେଜ୍ ଉପରେ ଅଛି। ଚାଲନ୍ତୁ ପିଲାମାନଙ୍କୁ ଶିଖାଉଥିବା ମାଷ୍ଟର ଟ୍ରେନର ଯିଏକି ଡ୍ୟାନ୍ସ ସାର୍ ଅଛନ୍ତି, ତାଙ୍କ ସହିତ ପରିଚିତ ହେବା ଏବଂ ସେମିତି ସେ କେମିତି କ'ଣ ପିଲାଙ୍କୁ ଶିଖାନ୍ତି ଏବଂ କେତେ ଦୂର ପିଲାମାନେ ଶିଖିକି ସେମାନେ ନିଜକୁ ମାନେ ବହୁତ ଭଲ ପରଫର୍ମାନ୍ସ କରିବା ପାଇଁ ଚେଷ୍ଟା କରନ୍ତି। ସିଧାସଳଖ ସାକ୍ଷାତକାର ଆଜିର ଯାତ୍ରା ମୋହିନୀର ଯିଏକି ଅଛନ୍ତି ମାଷ୍ଟର ଟ୍ରେନର। ଦେଖୁଛନ୍ତି ଆମର ଡ୍ୟାନ୍ସର ଯେତେ ଗ୍ରୁପ୍ର ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ଅଲରେଡ଼ି ଡ୍ୟାନ୍ସ କରୁଥିଲେ, ଆମେ ତାଙ୍କୁ ଟିକେ ଡାକିଲୁ ତାଙ୍କ ସହିତ କଥା ହେବା ପାଇଁ। ସୋ ଇତିମଧ୍ୟରେ ତାଙ୍କର ମାଷ୍ଟର ଟ୍ରେନର ଯିଏ ଅଛନ୍ତି, ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା କିଛି ପର୍ସନାଲ କଥା। ଶୁଭ ନାଁ ଭାଇ ଆପଣଙ୍କର?
ମୋ ଶୁଭ ନାଁ ହେଉଛି ଶାରଦା ପ୍ରସାଦ ସାହୁ।
କେତେ ବର୍ଷ ହେଲା ଆପଣ ଜଣେ ଟ୍ରେନର ହିସାବରେ ଡ୍ୟାନ୍ସରେ ଅଛନ୍ତି?
ମୁଁ ଡ୍ୟାନ୍ସ ଟ୍ରେନର ହିସାବରେ ରହିଲେଣି 10-15 ବର୍ଷ ହେଇଗଲାଣି।
ଯାତ୍ରା ମୋହିନୀରେ କେମିତି କ'ଣ ଆପଣ ପାଦ ରଖିଲେ?
ଯାତ୍ରା ମୁଁ ନିଜେ କରିଥିଲି, ଅଫର୍ ଆସିଲା, ଆସି ପହଞ୍ଚିଗଲି।
କେମିତି କ'ଣ ଆପଣଙ୍କର ରେସ୍ପନ୍ସିବିଲିଟି ଆସେ, କେମିତି କ'ଣ ପିଲାକୁ ଟ୍ରେନିଂ ଦିଅନ୍ତି, କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆସେ ଏବଂ ପିଲାମାନେ କେମିତି ଲର୍ଣ୍ଣିଂ କରନ୍ତି ଷ୍ଟେପ୍ ବାଇ ଷ୍ଟେପ୍, କ'ଣ କହିବେ?
ଷ୍ଟେପ୍ ବାଇ ଷ୍ଟେପ୍ ତ ସେମିତି କିଛି ନାହିଁ, ପିଲାଙ୍କ ଏନର୍ଜି ନେଇକି ଆମର ଏନର୍ଜି ଆସେ କାମ କରିବା ପାଇଁ। ପିଲା ଯେତେ ଶୀଘ୍ର ଏନର୍ଜି, ତାଙ୍କର ଏନର୍ଜିରେ ଯେତେ ସ୍ପିଡ଼ ନେଇ ଚାଲିବେ, ଆମେ ସେଇ ସ୍ପିଡ଼ କାମ କରିଦେବୁ। ନହେଲେ ଗୋଟେ ଗୋଟେ ଡ୍ୟାନ୍ସକୁ ଆମର 4 ଦିନ 5 ଦିନ ହେଇଯିବ। ଗୋଟେ ଗୋଟେ ପିଲାଙ୍କୁ ଶିଖିବାକୁ ଗୋଟେ ଗୋଟେ ବେଳା ପଳେଇ ଯାଉଛି, ଗୋଟେ ଟାଇମ୍ ଗୋଟେ କ୍ଲାସ୍ ପଳେଇ ଯାଉଛି।
ଗୋଟେ ପ୍ରଶ୍ନକୁ ଯିବି, ଆପଣ ପିଲାଦିନରୁ ଛୋଟ ଯେତେବେଳେ ହେଇଥିଲେ କ'ଣ ଆଶା ଥିଲା ମନରେ, ମୁଁ ଏମିତି ଗୋଟେ ଡ୍ୟାନ୍ସର ହେବି ନା କ'ଣ? କେମିତି ଆପଣଙ୍କର ସମୟ ଆସିଲା ଏମିତି ହଠାତ୍ ଆପଣ ଏତେ ସଫଳତାକୁ ଛୁଇଁଲେ?
ମୁଁ ଯାତ୍ରା ପାର୍ଟି ପ୍ରଥମ ଆସିଲି, ଛୋଟ ପିଲା ରୋଲ୍ କରୁଥିଲି। ଛୋଟ ପିଲାରୁ ଫେର ଇଚ୍ଛା କଲି ମୁଁ ଡ୍ୟାନ୍ସ ନାଚିବି। ଡ୍ୟାନ୍ସ ନାଚିଲା ପରେ ମୁଁ କହିଲି, ଚିନ୍ତା କଲି ଫେର ପରିଚାଳକ ହେବି। ପରିଚାଳକ ପରେ ମୁଁ ଫେର ଚିନ୍ତା କଲି ଯେ ମୁଁ ମାଷ୍ଟର ହେବି। ଆଜି ଏତେ କଷ୍ଟ କରିକି ଏ ଜାଗାରେ ଆସି ମୁଁ ପହଞ୍ଚି ସାରିଛି। ମୋ ଗୁରୁ ବିମ୍ବାଧର ସାର୍ ଆଉ ମନି ଭାଇନାଙ୍କ ପାଇଁ ଏ ଜାଗାରେ ମୁଁ ପହଞ୍ଚିଛି।
ଆଜ୍ଞା, କ'ଣ କ'ଣ ସବୁ ଆପଣଙ୍କର ବେଶୀ ଇଣ୍ଟରେଷ୍ଟ କେଉଁ ଡ୍ୟାନ୍ସ ପିଲାମାନଙ୍କୁ ଶିଖିବା ପାଇଁ ନା ସବୁ ଟାଇପ୍ର ଡ୍ୟାନ୍ସ ଆପଣ ରଖନ୍ତି ମନ ଭିତରେ?
ସବୁ ଟାଇପ୍।
ସବୁ ଟାଇପ୍ର ଡ୍ୟାନ୍ସ।
ସେମିତି କିଛି ନାହିଁ, ସବୁ ଟାଇପ୍ର ଡ୍ୟାନ୍ସ। ଯାତ୍ରା ନା ବାହାରେ ହେଇଥିଲେ କି ପ୍ରୋଗ୍ରାମ ହେଇଥିଲେ ୱାନ୍ ସାଇଡ଼୍, ଏ ଯାତ୍ରା ମାନେ ସବୁ ଶିଖିବାକୁ ପଡ଼ିବ।
ଭାଇ, ଆଉ ଗୋଟେ ପ୍ରଶ୍ନ ହେଉଛି ବି, ବେଳେବେଳେ ପିଲାମାନେ ତ ନିଶ୍ଚିତ ଭାବରେ ଦୁଇ ତିନି ଥର ଷ୍ଟେପ୍ କଲା ପରେ ଭୁଲି ଯାଉଥିବେ, ଆପଣ କେବେ ଚିଡ଼ନ୍ତି ପିଲାଙ୍କ ଉପରେ?
ସେଇଟା ତ ନିହାତି ଆବଶ୍ୟକ, ଚିଡ଼ିବାକୁ ପଡ଼ିବ ନା। ଯେତିକି ଚିଡ଼ୁଛୁ ସେତିକି ଭଲ ପାଉଛୁ ତାଙ୍କୁ।
ପିଲାମାନେ କେମିତି ସପୋର୍ଟିଭ ଥାନ୍ତି ଆପଣଙ୍କ ପ୍ରତି, ଯେହେତୁ ସେମାନେ କ୍ୟାରିୟର କରୁଛନ୍ତି, କ'ଣ କହିବେ?
ବହୁତ ସପୋର୍ଟିଂ। ପିଲା ସପୋର୍ଟିଂ ନହେଲେ ମୁଁ ଏତେ ବାଟ କେମିତି ଯିବି? ପିଲା ସପୋର୍ଟିଂ ସକାଶେ ତ ମୁଁ ଆଜି ଏତେ ବାଟକୁ ଯାଇଛି। ପିଲା ସପୋର୍ଟିଂ ନଥିଲେ, ଯେଉଁଠି ପ୍ରଜା ନାହାନ୍ତି ସେଠି ରାଜା ନାହିଁ। ଯେଉଁଠି ପ୍ରଜା ଅଛନ୍ତି ସେଠି ରାଜା ଅଛନ୍ତି।
ଆଜ୍ଞା, thank you. ଚାଲନ୍ତୁ ଶିଖୁଥିବା କିଛି ପିଲାମାନେ ଭାଇ ଓ ଭଉଣୀଙ୍କୁ ପଚାରିବା ସେମାନେ କେମିତି କ'ଣ ସବୁ ଆସିଛନ୍ତି କେଉଁଠି ଏବଂ ଶିଖୁଛନ୍ତି ଯେଉଁ ଡ୍ୟାନ୍ସ ତାଙ୍କୁ କେମିତି କ'ଣ ଲାଗୁଛି ଏବଂ ଯାତ୍ରା ପାର୍ଟି କେମିତି ଲାଗୁଛି। ଭାଇ ନମସ୍କାର।
ନମସ୍କାର।
ଆପଣ ଶୁଭ ନାଁଟା କ'ଣ?
ଦେବରାଜ।
କେଉଁଠୁ ଆସିଛନ୍ତି?
ପୁରୀ।
କେମିତି କ'ଣ ଯାତ୍ରା ମୋହିନୀରେ ପାଦ ଦେଲେ?
ଯାତ୍ରା ମୋହିନୀ ଶିବାନୀରୁ ଫାଷ୍ଟ ଏଠିକି ଆଉ ଟ୍ରାନ୍ସଫର୍।
ଟ୍ରାନ୍ସଫର୍ ହେଇଛନ୍ତି। କେମିତି କ'ଣ ପାର୍ଟି ଲାଗୁଛି ଆପଣଙ୍କୁ? କେମିତି ସମସ୍ତଙ୍କର ସବୁ କୋଅପରେସନ୍ କେମିତି କ'ଣ ଅଛି?
ଫୁଲଫିଲ୍।
ବହୁତ ଭଲ ଅଛି। ଭାଇ ନମସ୍କାର, କେଉଁଠୁ ଆସିଛନ୍ତି?
କାର୍ତ୍ତିକ, ଭୁବନେଶ୍ୱର, ଖୋର୍ଦ୍ଧାରୁ ଆସିଛି।
କେମିତି କ'ଣ ଯାତ୍ରା ମୋହିନୀରେ ପାଦ ଦେଲେ?
ହଁ, ଭଲ ଲାଗିଲା ମୋତେ। ମୋହିନୀ ଯାତ୍ରା ନୂଆ ଅଛି ଆଉ ସେଥିପାଇଁ ମୁଁ ଭଲ ଲାଗିଲା, ମୁଁ ଏଠିକି ଆସିଥିଲି।
ଆଗରୁ ଡ୍ୟାନ୍ସର ହିସାବରେ ଅନ୍ୟ କେଉଁ ପାର୍ଟିରେ ଥିଲେ ନା ଏଠି ନୂଆ?
ଶିବାନୀ ଥିଲି।
ଶିବାନୀରେ ଥିଲେ। ଆଚ୍ଛା, ଧନ୍ୟବାଦ। ତ ଚାଲନ୍ତୁ, ଏବେ ଦୁଇ ଜଣ ଭଉଣୀ ଅଛନ୍ତି। ଭଉଣୀ ନମସ୍କାର।
ନମସ୍କାର।
କେଉଁଠୁ ଆସିଛନ୍ତି?
ଭଦ୍ର ଚାନ୍ଦବାଲିରୁ ଆସିଛି।
ନା କ'ଣ ଆପଣଙ୍କର?
ମୋ ନାଁ କିରଣ।
ଆଉ କେମିତି କ'ଣ ଯାତ୍ରା ମୋହିନୀକୁ ଆପଣଙ୍କର ଯାତ୍ରା ହେଲା କେମିତି?
ମୋତେ ସାର୍ ଧୁନା ସାର୍ ନେଇକରି ଆସିଛନ୍ତି, ଆଉ ଜଣେ ମୋର ଯାଜପୁର ଟାଉନର ମାନସ ଭାଇ, ସିଏ ମୋତେ ଏଠିକି ନେଇକରି ଆସିଛନ୍ତି।
ଲକ୍ଷ୍ୟ ରଖିଛନ୍ତି କେବଳ ଡ୍ୟାନ୍ସର ହିସାବରେ ନା ଆଗରୁ ଆଉ ଟିକେ ଭବିଷ୍ୟତ ଭଲ ଆର୍ଟିଷ୍ଟ ହିସାବରେ।
ଆର୍ଟିଷ୍ଟ ହିସାବରେ ରଖିଛି।
ଆଚ୍ଛା, ସୋ ଭଉଣୀ ନମସ୍କାର, ଆପଣଙ୍କ ଶୁଭ ନାଁଟା କ'ଣ?
ବର୍ଷା।
କେମିତି କ'ଣ ଆପଣ ଏଇ ଡ୍ୟାନ୍ସରେ ଜଏନ୍ କଲେ ଯାତ୍ରା ମୋହିନୀରେ, କେମିତି କ'ଣ କହିବେ?
ଫାଷ୍ଟ ମୁଁ ଧରୁଥିଲି, ତାପରେ ଏଠିକି ଆମକୁ ଆମ ଗାଁ ଲୋକ ଜଣେ ନେଇକି ଆସିଲେ ଆଉ।
ନେଇକି ଆସିଛନ୍ତି। ଆପଣ ଖୁସି ଅଛନ୍ତି? କେମିତି କ'ଣ ସବୁ ସମସ୍ତଙ୍କର କୋଅପରେସନ୍ ବହୁତ ଭଲ ଅଛି ଯାତ୍ରା ମୋହିନୀ ହିସାବରେ, ପାର୍ଟି ହିସାବରେ, ସବୁ ଲୋକ ହିସାବରେ ସବୁ ଭଲ। ଧନ୍ୟବାଦ। ସୋ ଚାଲନ୍ତୁ ଦେଖିବା, ଏବେ ଗୋଟେ ଡ୍ୟାନ୍ସ ହେବ, କେମିତି ପ୍ରିପାରେସନ୍ କରୁଛନ୍ତି ଦେଖିବା। ଗୋଟେ ଦିଲବର ଦିଲବର ଡ୍ୟାନ୍ସର ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିବ। ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ନିଜକୁ ବର୍ତ୍ତମାନ ସଜାଉଛନ୍ତି, ରେଡ଼ି କରୁଛନ୍ତି। ସୋ ଝିଅ ପିଲାମାନଙ୍କର ଯେଉଁ ଷ୍ଟେଜ୍ ଚେୟାର ଉପରେ ଡ୍ୟାନ୍ସ କରିବେ ଏବଂ ସେପଟେ ବି କିଛି ଚେୟାର ଅଛି ଏବଂ ତା ସହିତ ପୁଅ ପିଲାମାନେ। ପୁରା ଷ୍ଟେଜ୍ ଖାଲି ହେଇଯାଇଛି। ଦେଖିବା ବର୍ତ୍ତମାନ ଡ୍ୟାନ୍ସଟା କେମିତି ହେବ ଏବଂ ତାପରେ ଆମେମାନେ ଯିବା। ଦେଖିପାରୁଥିବେ, ବର୍ତ୍ତମାନ କିଛି ଭଉଣୀମାନେ ଅଲରେଡ଼ି ଷ୍ଟେଜ୍ରେ ନିଜକୁ ପୁରା ରେଡ଼ି ରଖିଛନ୍ତି। ସୋ ଇତିମଧ୍ୟରେ ଆମର ପିଲାମାନଙ୍କର ବର୍ତ୍ତମାନ ବ୍ରେକ୍ ହେଇଛି। ଯେହେତୁ ସକାଳୁ ସେମାନେ ପରିଶ୍ରମ କଲେଣି, ସେମାନେ ପୁଣି କିଛିଟା ବିଶ୍ରାମ ନେବେ। ଲଞ୍ଚ କଲା ପରେ ପୁଣି ସେମାନଙ୍କର ଟ୍ରେନିଂ ଆରମ୍ଭ ହେବ। ସୋ ଇଚ୍ଛା ନଥିଲେ ବି ଆମେ ବି କାମ ଯେହେତୁ ବହୁତ ବ୍ୟସ୍ତ ରହୁଛୁ, ଟିକେ ଫୁର୍ସତ ମିଳିଲା, ସେଥିପାଇଁ ଗୋଟେ ଭ୍ଲଗ୍ କରିଦେଲୁ। ତେବେ ଆଶା କରୁଛୁ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଜିର ଭ୍ଲଗ୍ଟି। ତେବେ ଚାଲନ୍ତୁ, ଆଉ ପରବର୍ତ୍ତୀ ଯାତ୍ରା ମୋହିନୀରେ ଶୁଣାହେଉଛି ଯେ ଫାଇନାଲ୍ ଟଚ୍ ଅଛି, ଯେଉଁଟାକି ଯାତ୍ରା ପୁରା ଫାଇନାଲ୍ ହେବ ଆଉ ଡ୍ୟାନ୍ସ ବି ଫାଇନାଲ୍ ହେବ। ସେ ଜିନିଷଟାକୁ ବିଲକୁଲ ମିସ୍ କରିବାନି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକୁ ଏନ୍ଜୟ କରନ୍ତୁ। ତ ଇତିମଧ୍ୟରେ ବର୍ତ୍ତମାନ ଆମେମାନେ ପରିଚିତ ହେଲୁ ସମସ୍ତ ଡ୍ୟାନ୍ସର, ଯେଉଁମାନେ ମାଷ୍ଟର ଟ୍ରେନରଙ୍କ ସହିତ ପିଲାମାନେ ଶିଖୁଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି। ତାଙ୍କର ଶୁଭକାମନା କରି ଏଇଠୁ ବିଦାୟ ନେବା। ପୁଣି କେବେ ନିଶ୍ଚିତ ଭାବରେ ଆସିବା, ଯାତ୍ରା ମୋହିନୀର ଭଲ ଭଲ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ଏବଂ ପର୍ସନାଲ ଇଣ୍ଟରଭ୍ୟୁ ରଖିବା। ତେବେ ଏଇଠି ଭିଡ଼ିଓଟି ଶେଷ କରିବା। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।